କହିବୁ ରେ।
ସିଏ କହାକୁ ହିଁ ମୋର ଯୋଉ କଣ୍ଠ, ମୁଁ କହିପାରିବିନି।
ନ କହିଲେ ହବନି, ବୁଝିଲୁ?
ଆସ, ଏଇ ତମେ ତିନି ଜଣ ଆସ ଏପଟକୁ।
ସେ ଡଙ୍କିଟା ଦେଲା।
Mutton, mutton.
କହ। ଚିଙ୍ଗୁଡ଼ି ଭଜା।
ନୂଆ ବର୍ଷ, Happy new year.
Happy new year କହ ରୂପୁ। ତୁ ତ କହୁନୁ।
ନୂଆ ବର୍ଷ ବି ଚାଲିଛି ଭୋଜି, ଫ୍ୟାମିଲି ଭୋଜି।
ଟକିଂ ପାୱାର ତମର ଭଲ, ତମେ କୁହ। ଆମର ତ ନାହିଁ, ଆମେ କାହିଁ କହିବୁ?
ଭାଇନା, ତମେ କୁହ।
ଫ୍ୟାମିଲି ଭୋଜି ଚାଲିଛି।
ଆବୁଲୁ, କହ।
ଗୋବିନ୍ଦପୁରରେ।
ଭେନ୍ୟୁ ଗୋବିନ୍ଦପୁର।
ପିଲାଙ୍କ କଷା ଚାଲିଛି, ହବ ଏଇନା ଆଉ ଟିକେ ପରେ ଆଉ କଷା କଷି ହବ।
ୟୁଟ୍ୟୁବ ଚାଲିଛି ପରା। ୟୁଟ୍ୟୁବରେ ରେକର୍ଡ଼ିଂ କରିକି ଭାଇନା ତାଙ୍କର କରିକି ପଠେଇବେ। ଆଉ ଗୁଗି, ତମେ କିଛି କୁହ। କେତେ ଖୁସି ଅଛ ଆଜି? ବାହୁ ଆପୁଲୁ, କହ ତୁ କିଛି। ସେ ଦେଖିଦେଲା।
ମୁଁ ଦେଇଦିଅ, ଦେଇଦିଅ ଏକାଥରେ। ଏକାଥରେ ଦେଇଦିଅ। ଏଣ୍ଟ୍ରି କଲେ।
କିଏ ଏଣ୍ଟ୍ରି କଲା ଏଇନା?
ଇଏ ଆଉ ଏଣ୍ଟ୍ରି କରିପାରିବ?
କିଏ?
ରୂପୁ, ଟିକେ କଲଗେଟ ଆଣେ।
ମୁଁ ଜାଣିନି।
ହାତ ଚିଙ୍ଗିଗଲା, ଦେଖୁନୁ, ବିନ୍ଧା ହେଇଗଲା।
ଆଳୁ କଷା ହେଇଛି। ଇଏ ପୁରୀ ରୋଷିଆ, ଦେଖିବା ଆଙ୍କ ଟେଷ୍ଟ ଆଜି।
ମଟନ କଷା ହବ, ଘିଅ ଅନ୍ନ ଅରୁଆ ଭାତ ହବ, ସାଲଡ ହବ।
ଦେଇଯିବା।
ଖାଇବା ଲୋକ ଖାଇବ, ଦେଖିବା ଲୋକ ଦେଖିବ। କଣ?
କଲଗେଟ ଦେଇଛି କହିଲା।
ଏଇଟା ନା କ୍ଲୋଜଅପ୍ ନାହିଁ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଚାଖଣା ଇଏ।
ଷ୍ଟାଟସ୍ ରେଟ୍ଟା ହବନି।
ହଁ, ଚେଙ୍ଗି ହେଇଗଲା ତାଙ୍କ ହାତ।
ଆଉ ଆରଟା ହ୍ୱାଇଟଟା ଯୋଉଟା ଦେଇଥିଲ, ସେଇଟା ହବନି?
କାଇଁ ହ୍ୱାଇଟଟା କାଇଁ?
ଅଛି, ଆଣିବି।
ମଟନ ଗୋଳେଇକି ରଖା ହେଇଛି। ଲୁଣ ମିଶେଇଦେଲେ ପାଣି ଫାଟିଗଲା।
ପିଆଜ ଭଜା ଚାଲିଛି।
ପିଆଜ କଷା ଚାଲିଛି। ପିଆଜ କଷା ସରିଲା, ମସଲା କଷା ସରିଲା, ମଟନ ଏବେ ପଡ଼ିବ, କଷା ହେବ।
ଏ ହେ, ମସଲା ବାହାରିନି।
ହଉ, ପକାଅ। ଗୋଟେ ସାଇଜ ପକେଇଛି।
ହଁ।
ଗୋଟେ ସାଇଜ ପକାଉନୁ।
ମସଲା ପକେଇବାନି?
ମସଲା ସାଇଜ ଗୋଟେ ପକାଉନୁ।
ବାହାର କରିଦେବି।
ମଟନ ପଇଲା, କଷା ଆରମ୍ଭ ହେବ। ଏ ଜଟଣୀ ମଟନ, ତାଙ୍କ ନାଁ କଣ?
କିଶୋର ମଟନ, ମୁନା ମଟନ।
ମୁନା ମଟନ। ରୋଷେଇଆ ପୁରୀ ରୋଷେଇଆ। ଅଜୟ ମହାପାତ୍ର।
ମସଲା ଲାଗିଗଲାଣି।
ନାଇଁ, ଚାଲିଛି ନା?
ଚାଲିଛି।
କଣ ପଜ କରିବା।
ଅନ୍ କର।
ହୁଁ, on କର।
ମଟନ ପକେଇକି ମଟନ କଷିଛୁ। ଏବେ ଆମେ ଟିକେ ଗରମ ପାଣି ଦେଇକି ତାପରେ ଟିକେ ବସେଇ ଦେଲା ପରେ 15 ମିନିଟ୍ ତାପରେ ଆଳୁ ପକେଇବା। ରୂପୁ, ଆ।
ଫଟୋଟା ଉଠେଇ ଆମେ ଦିଟା ତିନିଟା ସେଲ୍ଫି ନେଇଗଲୁଣୁ। ପକେଇଲନି ଅମୃତଭଣ୍ଡା ପକେଇଲା, କହିଲନି।
ଏଠି ସେ ପିଲା ଛୁଆ ରହିକି ଏ ଇଏ।
ଦିଦି, ସେତିକି ଖାଲି ବାଟିକି ଦେଇଦବ।
ଯାଉ ଯାଉ, ଏରା ମୁଁ ଦେବି, ଛାଡ଼ିଦେବି। ଚାଲ ନେଇ ଘରକୁ ତାକୁ, ମୁଁ ଗ୍ରାଇଣ୍ଡର କରିକି ଦେବି ମସଲା। ସବୁ ଏକାଠି ତ, ସବୁ ଏକାଠି ଟି, ସବୁ ଏକାଠି ଟି।
ଆପଣ
ଚାରିଆଡ଼େ ନେସି ସାରିଲାଣି, କଣ କରିବୁ?
ଖାଇସାରିଲେଣି।
ତାକୁ ମେଡିସିନ ରିଆକ୍ସନ କରୁଛି ପିଲା। ଏଇଠି କିନା
ଆରେ ମୋ ବାବା ଉଠିଲେ, ମୋ ବାବାର ଫଟୋ
ଆମର ଆଜି ମଟନ ଭୋଜି।
ସିନିୟର ଚିଙ୍ଗୁଡ଼ି।
ମୁଁ ଖାଇବିନି ଚିଙ୍ଗୁଡ଼ି।
ସିନି ମହାପାତ୍ର କୁହ।
ନା।
ଆମେ ଆଗୁଆ ଦେଇ ଦେଇଛୁ ଦାନ ତାକୁ। ସେ ଭୋ ଭୋ ହେଲା ବେଳେ ମୁଁ ଏତିକି ଚିଙ୍ଗୁଡ଼ି ଦେଖିବାକୁ ପୋଡ଼ିଦେଲି।
କଣ କେତେ ବାଟ ଗଲେ?
ହଁ।
କେତେ ବାଟ ଗଲେ?
ମଟନ ସିଝା ହେଲା, ଆଉ 10-15 ମିନିଟ୍ ଲାଗିବ। ତାପରେ ଆମେ ପକେଇବା ଆଳୁ, ତାପରେ ଆମର ମଟନ ଶେଷ।
ଆଉ ଇଏ ବରଫ କଣ ହବ?
କହୁନୁ ଆଲୋ, କହୁନୁ କଣ କଲୁ?
ଆଜି ପୁରୀ ମଟନ, ଘିଅ ଅନ୍ନ। ଖାଇବା ଲୋକ ଖାଇବ, ଦେଖିଲା ଲୋକ ଦେଖିବ।
ଦଉନି।
ଦେଖ। ହଁ, ସେତିକି ଥାଉ। ହଁ, ଆ କୁଆଡ଼େ ନା।
ଏଇଠି କାଣ, ଏଇଠି କାଣ ଚନ୍ଦା।
ଏପଟେ ଅଛି ବା।
ଏ ହକ ଦେ, ହକ ଦେ ଭାଇ, ହକ ଦେ।
ଓ ବୋପା, ଚନ୍ଦା ଚିଟପଟାଙ୍ଗ।
ଓମକୁ ଛାଡ଼, ଆସି ଚାଲୁ। ଏ ଚାଲୁ ସେ। ଏଇ ତ।
ମୁହଁ ମାରିବ ସେ ବା, ଡେଇଁ ପଡୁଛି, ଚାଲିଲେ ସିନା।
ଭା ଦେଖିଲା।
ତମେ ଏଇ ଭୟ କରୁଛ ସେ।
ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ। ହଁ, ହେଇଗଲା, ହେଇଗଲା। କୁଆଡ଼େ? କୁଆଡ଼େ ଯିବ ଯେ? ଛାଡ଼େ।
ଚନ୍ଦା ତ ଏମିତି ଗାଲ କରୁଛି, ଗାଲ ପୁରା କଳା ପଟ୍ଟା କରିଥିବ।
ଏଇ ଗଳି ପଡ଼ିବ ଆପୁଲୁ।
ଏ ବୁଢା।
ରଖିଲେ ମାମିର ବଡ ବ୍ଲାକ୍ ରଖିଲେ।
ଏ ବିଡ଼ି ହେଇଯିବ।
ସେ ମାମି ଘରଟା ଯୋଉଟା ବାଛି ମାମି ରଖିଥିଲା, ସେ ନିରିଖେଇକି ରଖିଥିଲା ସେ।
ଆସୁନୁ ତାହେଲେ। ଅଜୟ ନବନି ଏକୁଟି, ଅଜୟ ନବନି।
ଆରେ ଚୁଙ୍ଗୁଡ଼ି ପାଇଁ ସେ।
ହଁ।
ଦିଅ ମା, ଦବ।
ଏ ଲଖି ଲଖି ଆପୁଲୁ, ମୁଁ ଆଉଛି। ହଁ।
ବଢ଼ାଟା ବୁଝିବ ନା।
ଭାଇ ତ ନିଜେ ମନେଇକି ଆଣି ଯାଇଛି।
ଝୋଳ ଭାତ ବି ଦେଇଛି।
ଝୋଳ ଏଇଥିରେ ନେଇଯାଉଛି।
ସେ ନାହିଁ, ସେ ଖାଇବ ପୁଣି କାହିଁକି? ନାଇଁ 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 ନାଇଁ, ଠିକ୍ ଅଛି, ଠିକ୍ ଅଛି। ଚୁଙ୍ଗୁଡ଼ି ଖାଇବନି ସେ।
ଖାଇବେ ଆଉ ଖା। ସାଙ୍ଗ ହେଇ ଖାଇବେ, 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 କିଛି ନାହିଁ।
କଣ କହୁଛୁ, କଣ ଖାଇବୁ ତୁ କହ।
ସେ ସାଙ୍ଗ ହେଇ ଖାଇବେ।
ହୁଁ।
ତୋ ମନ କହୁଛି କହ।
ଖା, ସାଙ୍ଗ ହେଇ ଖାଇଦିଅ। ସୁନା ଏ କଣ୍ଟା ଖା, ଏ ଚୋପା ଖାଇଦିଅ, ମଟନ ଖାଇଦିଅ।
ତୁ ଆଳୁ ଖାଇଦଉନୁ, ଆଳୁ।
ବୁଝିପାରିଲୁ?
ଖାଇବ ମଟନ।
ସିଏ ଖାଇବ ଖାଉଛି।
ବସ ବସ। ବାବା ଆସିନାହାନ୍ତି? ଭାଇନା, ମା ଆସିନାହାନ୍ତି?
ବାପା ହେଲେ ମୁଁ ଯିବି ଖୋଲିବାକୁ, ବସ ମାଠି ତମେ। ଆମେ ବାପାର।
ଆରେ।
ହଁ, ସେମାନେ ତ ବସ।
ମୁଁ ତୁ ଖାଇଲୁ।
ତାକୁ ଗ୍ଲାସ ଦେଇନାହାନ୍ତି ପାଣି।
କାହାକୁ?
ସାମନେ ଡେଞ୍ଜର ଆଉ।
ଆପୁଲୁକୁ, ଗୁରୁକୁ।
ପାଣି ପାଣି।
ପାଣି।
ପାଣି ପିଇବୁ?
ଦିଆହେଇଛି ଆଉ
ପାଣି ପିଇବୁ?
ପାଣି ଅଛି ତା ପାଖରେ।
ଅମୁଲୁ, ସେ ଚପଲ ଉଠେଇଦା।
ହୁଁ ହୁଁ କହ।
ଏଇ ଖା, ଚୁଙ୍ଗୁଡି ଦିଆ ହେଲା, ଖା। ଦି ଜଣ ଯାକ ଖା। ଏ ଚୁଙ୍ଗୁଡି ଖା, ଦି ଜଣଙ୍କୁ ଦିଆ ହେଲା।
ଏ ଚପଲ ଉଲଟେଇଲା।
ହୁଁ।
ବାପା ହାତେ ସିନି ବସି ପଡିବ।
ଥିଲେ ଆସନ୍ତା ନା।
ବା।
ସେ ଗାଡ଼ିରେ ବସେଇ ଦଉନୁ।
ସେ କୋଉ କହୁଛି?
ବସୁନି।
ଆଲୋ ଝିଅ, ତୁ ଖାଉନୁ। ଇଏ ଲୋକଟି ସିଧାରେ ବସିଲେ ଯେ ତାର ଗଲା, ସେ ଯାହା ଖାଉଥିଲା ବାଗେଇ ସାଗେଇ। ନାଇଁ, ସେ ଖାଇବ।
ନାଇଁ, ସେ
ତାର ସବୁ ଚଳିବ।
ମୁଁ ତାକୁ ଦେଖୁଛି, ମୁଁ ତ
ଗୁଡୁ, ଆଉ ଟିକେ ତୁ ମା।
ଭାତ ଆଉ ଯୋଡ଼ା ଦଉ।
ଯୋଡ଼େ କାହିଁକି ଆଉ ମୁଠାଟା ଦେ।
କୋଲ୍ଡ ଆଉ କୋଲ୍ଡ ଡ୍ରିଙ୍କ୍ସ। ନେଇ ଯା ଆଇସି ସାଇ, ନେଇଯା।
ସାଇଜା ନେଇଯା ବୋତଲ।
ଏଇ ଏ ଗୁଡୁ, ନେଇଗା ତଳକୁ।
ଧରିନା।
ହଁ, ଚିଙ୍ଗୁଡ଼ିଟା ଭଲ ହେଇଥିଲା, ଚିଙ୍ଗୁଡ଼ି।
ମତେ କୁହ, ମତେ।
ଚିଙ୍ଗୁଡ଼ି ତରକାରୀଟା ଭଲ ହେଇଛି।
ଖାଇସାରିଲା ପରେ ମୋ ପାଟିରୁ ବାସନ ମାରିବ।
ଏଇଟା ଭଲ ହେଇନଥିଲା, ମଟନ ବେଶୀ ପକେଇଦେଲ।
ନାଇଁ, ମଟନ ଟା ଭଲ ହେଇଥିଲା। ସେ ବାକାଡି ଲେମନ ଟା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ପିଉଛନ୍ତି ବାକାରି ଲେମନ।
ସମସ୍ତେ ଉଠି ସାରିଲା ପରେ ତାଙ୍କ
ବାକାରି ଲେମନ ଦିଟା ପିଉଛନ୍ତି।
ହେପୁ।
ସେ ହେଇଯାଇଛି ନା।
ଲାଳ ପାଳ ଗଳେଇଲେ।
କଚୋରିଟା ହଉ ନା ଲିମିଟ।
ମଟନ ଟା ବେଶୀ ଭିଡି ହବନି।
ଜଲଜିରା।
ଭିଡି ଦେବି, ମଟନ ଟା ଭିଡି ପାରିବିନି, ଭାରି ଭାରି ଲାଗିବ।
ଥମ୍ସଅପ୍ ଗୋସେଇବା ପାଇଁ ସବୁ ଇଏ ଖଲି ଉଠେଇଲେ, ଖଲି ଉଠେଇଲେ।
ନାଇଁ, ଖାଇଲାନି, ମଟନ ଖାଉନି।
ଖାଇଲେ ଚୁଙ୍ଗୁଡ଼ି।
ମୋ ଜିଜୁ କେତେ ଟଙ୍କା ଥୋଇଛନ୍ତି?
ବାସନ କିଏ ମାଜିବ?
ସେଇଥିପାଇଁ ମୋର
ଭାଇନା, ବାସନ କିଏ ମାଜିବ?
କେକ୍ ଟା ଖାଇବଟି, କେକ୍ ଟା କଟା ହବଟି।
ଆଉ ପେଟରେ
କେକ୍ କଟା ହବ, ଫେଳ ପଳେଇ ହବ। ଏଇଠି ଧୋଇ କରିକି କରିଦେ ହବ।
ଭାଇ, ଗୋଡ଼ ତ ଡାଇରେକ୍ଟ ତଳେ ପୁରା।
ଏ ସେ ଖାଇଛି ଏଇନା କାକା।
ଏ ଟୋକି ବି ମଟନ କାଇଁ ଚୋବେଇ ପାରୁନି।
ତୁ ପଚରଟା ଅନାନି।
ସବୁ ତମେ
କଣ କଣ?
ଆଇସି ଭୋଜି ସରିଗଲା।
ଆଣେ।